କ'ଣ କ'ଣ ଆଇଟମ୍ ରହୁଛି?
ଏଠି ଦହିବରା, ଆଳୁଦମ ଆଉ ଘୁଗୁନି, ଇଟିଲି ରହୁଛି।
ଆଚ୍ଛା, କ'ଣ କେମିତି ପ୍ଲେଟ୍ ରହୁଛି?
ଫୁଲଟା ହେଉଛି 50 ଟଙ୍କା, ହାଫ୍ଟା ହେଉଛି 40 ଟଙ୍କା।
ଆଚ୍ଛା, ଆଉ ଫୁଲ୍ରେ କେତେ ପିସ୍ ରହୁଛି, ହାଫ୍ରେ କେତେ ପିସ୍ ରହୁଛି?
ହାଫ୍ରେ 6 ପିସ୍, ଫୁଲରେ 7 ପିସ୍।
ଆଚ୍ଛା, ଇଟଲି କେମିତି କ'ଣ ରହିଛି?
ହାଫ୍ରେ 4 ପିସ୍, ଫୁଲରେ 5 ପିସ୍। 40 ଟଙ୍କା, 30 ଟଙ୍କା, ହାଫ୍ଟା 30, ଫୁଲଟା 40।
ଆଚ୍ଛା, କେତେଟାରୁ ଆଜ୍ଞା ଦୋକାନଟି ଖୋଲା ରଖୁଛନ୍ତି?
ଆମର 8ଟାରୁ 12ଟା।
ସକାଳ 8ଟାରୁ 12ଟା। ଆଉ ପ୍ରତିଦିନ କେତେ ଲୋକ ଆସନ୍ତି ତଥାପି ଖାଇବା ପାଇଁ?
500ରୁ 600 ଲୋକ ଭିତରେ।
500-600 ଲୋକ ପ୍ରତିଦିନ। ଆଉ ଲୋକଙ୍କୁ କେତେ ପସନ୍ଦ ଆସେ ଆପଣଙ୍କର? ଆମେ ତ କଥା ହେଉଥିଲେ କଷ୍ଟମରଙ୍କ ସାଙ୍ଗେ ବି, ସେ କହୁଛନ୍ତି ଯେ କଟକ ଦହିବରାଠୁ ଆପଣଙ୍କର ବହୁତ ଭଲ।
ଆମ ଘର ହେଉଛି କଟକ। ଆମେ ବି କାହାକୁ ଏଠି କିଛି କହୁନୁ। ଆମ ଘର କଟକ, ଆମେ କଟକିଆ। ଆମେ କିନ୍ତୁ ଦହିବରା 30 ବର୍ଷ ହେଲାଣି ଏଠି ବେପାର କରିବା। 30 ବର୍ଷ ହେଲାଣି ମୋର, ମୋ ନିଜର 30 ବର୍ଷ ହେଲାଣି ଏଠି।
30 ବର୍ଷ ହେଲାଣି ଏ ଦୋକାନ?
ହଁ। ହୁଁ।
ଆଚ୍ଛା, 30 ବର୍ଷ ହେଲାଣି ତାହେଲେ ଲୋକଙ୍କୁ ଯୋଗେଇ ଆସିଛନ୍ତି।
ହୁଁ।
ଆଜ୍ଞା, କୋଉଠୁ ଆସୁଛନ୍ତି ଆପଣ?
ଆମେ ରହୁଥିଲୁ ଏଇ ସତ୍ୟନଗରରେ ରହୁଛୁ।
ଆଜ୍ଞା।
ଏବେ ଡୁମଡୁମାଟେ ରହିଲୁ ଯାଇକି। ଏପଟେ ରୁମ୍ ନ ମିଳିବା ହେତୁ ସେପଟକୁ ପଳେଇଛୁ। ଡୁମଡୁମାରେ 6-7 ବଖରା ରୁମ୍ ନେଇଛୁ। ପିଲା ବି ଅଛନ୍ତି, 6-7ଟା ପିଲା ଅଛନ୍ତି, କାମ କରୁଛନ୍ତି ଘରେ। ତାପରେ ଏଇ ସବୁ ଜିନିଷ ଅଧିକ ମାଲ ତିଆରି ହେଉଛି। ଇଏ ଗୋଟେ ଟପ୍, ସିଏ 2ଟା କେନ୍ ଥୁଆ ହେଇଛି, ତଳେ ଗୋଟେ କେନ୍ ଥୁଆ ହେଇଛି।
ଆଚ୍ଛା।
4ଟା 6ଟା ଟପ୍ ଆମର ଜାଣା ଆସୁଛି। ଏଇ ଟପ୍ ଭଳିଆ 6ଟା ଟପ୍।
କେତେ ଦହିବରା ବିକ୍ରି କରୁଥିବେ ପ୍ରତିଦିନ? କେତେ ପ୍ଲେଟ୍ ତଥାପି ବିକ୍ରି କରୁଥିବେ?
600 ପ୍ଲେଟ୍ ଖଣ୍ଡେ ଆମର ଯାଉଛି ଏଠି।
600 ପ୍ଲେଟ୍ ଡେଲି ଯାଉଛି?
ହଁ, ଡେଲି 600 ପ୍ଲେଟ୍ ପରେ ବରଂ ହେବ, କମିବନି।